ମୁଁ ସେ ଲୋକକୁ ଦେଖିଛି ଆଉ ତାଙ୍କ ହସିବାର ବି ଶୁଣିଛି। ବିଷ୍ଣୁ, ତମେ ତାଙ୍କୁ ଚିହ୍ନିଛ? ସେ କିଏ?
ସିଏ କ'ଣ ତାକୁ ଚିହ୍ନି ନାହାନ୍ତି? ଚିହ୍ନିଛନ୍ତି। ଇଏ ପରା ହେଉଛନ୍ତି ଏଇ ଘରର ପୁଅ।
ଏ ଦଉଡ଼ି ଯେମିତି ଭାବରେ ପଡ଼ିଥିଲା, ଏଟା ନିଶ୍ଚିତ କୋଉ ଗୋଟେ ମଣିଷର ଏଇ କାମ। ହେଲେ ଏଠି ଏ ଦଉଡ଼ି କିଏ ପକେଇଥିବ? ସିଏ ଯିଏ ବି ହେଇଥାଉ ପଛେ, ଏମିତି କାମ ଯିଏ ବି କରିଛି ମୋ ସାମ୍ନାକୁ ଆସ। କିଏ ଅଛ ଏଠି, ମୋ ସାମ୍ନାକୁ ଆସ।
ପ୍ରିୟା।
ବିଷ୍ଣୁ, ବିଷ୍ଣୁ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ କିଛି ଗୋଟେ କରୁଛି। ମତେ ଯାହା ଲାଗୁଛି ମୋ ସାମ୍ନାକୁ କେହି ବି ଆସିବେନି ଏଠି, ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? ବିଷ୍ଣୁକୁ କେମିତି ତଳକୁ ଆଣିବି? ଏଠି ତ ମତେ କିଛି ବି ବାଟ ଦେଖାଯାଉନି। କ'ଣ କରିବି, କ'ଣ କରିବି?
ତମମାନେ ସବୁ କିଏ? କିଏ ତମମାନେ? ତମେ ସବୁ ଏଠି କରୁଛ କ'ଣ? ହଁ,
ପ୍ରଥମେ ଆପଣ କୁହନ୍ତୁ, ଆପଣ କିଏ? ଆପଣ ଏଠି କେମିତି ହଠାତ୍ କୋଉଠୁ ଆସିକି ପହଞ୍ଚିଲେ? ଆଉ ଏଇସବୁ କାମ ଆପଣ ହିଁ କରିଛନ୍ତି ନା? ଏ ଦଉଡ଼ି ଏଠି ଆଣିକି ଆପଣ ହିଁ ପକେଇଥିଲେ ନା?
ପ୍ରଶ୍ନର ଉତ୍ତର ଦେବା ବଦଳରେ ଆଉ ଗୋଟେ ପ୍ରଶ୍ନ ପଚରା ଯାଏନି। ମୋ ଦ୍ୱାରେ ଛିଡ଼ା ହେଇ ତମେ ମତେ ପ୍ରଶ୍ନ ପଚାରୁଛ, ଏଇଟା ତମେ ଠିକ କରୁନ।
ହଉ, ଠିକ ଅଛି, ମୁଁ ଆପଣଙ୍କୁ କିଛି ବି ପ୍ରଶ୍ନ ପଚାରିବିନି। ଖାଲି ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣ କିଛି ବି ଗୋଟେ କରିକି ମୋ ସ୍ୱାମୀଙ୍କୁ ଏମିତି ଅବସ୍ଥାରୁ ତଳକୁ ନେଇ ଆସନ୍ତୁ। ଆଉ ଯଦି ଆପଣ ଏ କାମଟା କରିପାରିବେନି, ତାହେଲେ ମୋତେ ଏ କାମଟା କରିବାକୁ ପଡ଼ିବ। ଆଉ ମୋତେ ଏଥିପାଇଁ ଜମା ବି ଅଟକାନ୍ତୁନି, ପ୍ଲିଜ୍।
ତମର ଏତେ ସାହସ, ତମେ ନରେନ୍ଦ୍ର ନାରାୟଣ ଚୌଧୁରୀଙ୍କର ଅସ୍ତ୍ରରେ ତମେ ହାତ ଲଗେଇଛ?
ହରି ମଉସା, ହରି ମଉସା,
ବିଷ୍ଣୁ କ'ଣ ୟାଙ୍କୁ ଚିହ୍ନିଛନ୍ତି? ହେଲେ କେମିତି?
ହରି ମଉସା, ମୁଁ ଫେରି ଆସିଛି। ମୁଁ ହରି ମଉସା, ଆରେ ମତେ ଚିହ୍ନି ପାରୁଛ ନା ନାଇଁ? ଆରେ ମୁଁ ବିଷ୍ଣୁ।
ବିଷ୍ଣୁ?
ହଁ ମଉସା, ମୁଁ ଆସିଛି, ବିଷ୍ଣୁ।
ଏ ପ୍ରଭୁ, ମୁଁ ଇଏ କ'ଣ କଲି? ମା, ତମେ ଜମା ବ୍ୟସ୍ତ ହୁଅନି। ସେ ଅସ୍ତ୍ରଟା ଯୋଉଠୁ କାଢ଼ିକି ଆଣିଥିଲ ନେଇ ସେଇଠି ଥୋଇଦିଅ। ତମେ ଟିକେ ବିଷ୍ଣୁକୁ ସାହାରା ଦିଅ, ମୁଁ ତାର ବନ୍ଦୋବସ୍ତ କରୁଛି କ'ଣ କରାଯିବ। ହେଲା?
ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ଏ ବୟସ୍କ ଲୋକ ଜଣକ କିଏ? ସିଏ ବିଷ୍ଣୁଙ୍କର ଅସଲ ପରିଚୟଟା କେମିତି ଜାଣିଲେ?
ଏ ମଉସା, ଆଉ ଦେହ ପା କେମିତି ଅଛି? ହଁ, ଭଲ ଅଛ?
କ'ଣ ଦେହ ପା କଥା ପଚାରୁଛ ବାବା, କେତେବେଳେ ଭଲ ରହୁଛି, କେତେବେଳେ ଖରାପ ହେଉଛି। ଏମିତି ତ ଦିନ ଗଡ଼ି ଚାଲିଛି, ଆଉ କ'ଣ।
ଏଇ ଦେଖ, କଥା କଥାରେ ମୁଁ ପରସ୍ପରଙ୍କ ମଧ୍ୟରେ ପରିଚୟ କରିବା ଭୁଲିଗଲି। ମଉସା, ଇଏ ହେଉଛନ୍ତି ପ୍ରିୟା, ମୋ ଧର୍ମପତ୍ନୀ। ଆଉ ପ୍ରିୟା, ଇଏ ହେଉଛନ୍ତି ହରି ମଉସା। ଏଇ ଘରର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ତାଙ୍କର। ତୁମେ ଜାଣିଛ ପ୍ରିୟା, ମଉସା 70 ବର୍ଷ ହେଲାଣି ଏ ଘରେ ଅଛନ୍ତି। ଯେତେବେଳେ ସେ 10 ବର୍ଷର ହେଇଥିଲେ, ସେତେବେଳେ ତାଙ୍କ ବାପାଙ୍କ ସହିତ ଏଠିକି ଆସିଥିଲେ, ଆଉ ସେବେଠୁ ଏଇଠି ରହିଯାଇଛନ୍ତି। ଆଉ
ବୁଝିଲ ମା, ଏମିତି ଗୋଟେ ଦିନ ଥିଲା ଏ ଘରେ ଅନେକ ଲୋକ ରହୁଥିଲେ। ଜଣେ ଜଣେ କରି ସମସ୍ତେ ଘରୁ ଚାଲିଗଲେ। ମୁଁ କେବେ ବି ଏ ଘର ଛାଡ଼ି ଯାଇପାରିଲିନି, ଏଇଠି ରହିଗଲି। ମୁଁ ଯାଇପାରିଲିନି, କି ମୋତେ ଏଠି କିଏ ବାନ୍ଧିକି ରଖିଛି ତା ବି ମୁଁ ଜାଣିପାରିଲିନି।
ଆପଣ କାହା କଥା କହୁଛନ୍ତି ମଉସା?
ଯିଏ ଏଠୁ ଅଦୃଶ୍ୟ ହେଇଯାଇଛନ୍ତି ମୁଁ ତାଙ୍କରି କଥା କହୁଛି।
ଅଦୃଶ୍ୟ ହେଇଯାଇଛନ୍ତି? ସିଏ କିଏ, କେବେ ଆଉ କୋଉଠି?
ମୋତେ ବି କିଛି ଜଣା ନାହିଁ। ମୋତେ କ'ଣ, କାହାକୁ କିଛି ବି ଜଣା ନାହିଁ କୁଆଡ଼େ ସେ ଅନ୍ତର୍ଧାନ ହେଇଗଲେ। ହୁଏତ ସେ ଏଠୁ ଚାଲିଯିବାଟା ଥିଲା ତାଙ୍କ ପ୍ରତି ଗୋଟେ ଅଭିଶାପ। ଏ ଘର ଆଉ ଏ ପରିବାର ଉପରେ ବହୁତ ପ୍ରଭାବ ପକେଇଛି। ସେ ଏବେ ବି ଏଇଠି ଅଛନ୍ତି। ସେ ହଠାତ୍ ଅଦୃଶ୍ୟ ହେଇଗଲା ପରେ ବି ସେ ଏବେ ବି ଜଣାଯାଉଛନ୍ତି ଯେ ସେ ଏଇଠି ଏଇ ଘରେ ରହୁଛନ୍ତି।
ବିଷ୍ଣୁ, ମଉସା ସେତେବେଳୁ କ'ଣ ସବୁ କହିଯାଉଛନ୍ତି ମୁଁ ସତରେ କିଛି ବି ବୁଝିପାରୁନି। ପ୍ରଥମେ କହିଲେ କି ସେ ଲୋକ ଜଣକ କୁଆଡ଼େ ଅଦୃଶ୍ୟ ହେଇଯାଇଛନ୍ତି, ସେ କୁଆଡ଼େ ଚାଲି ଯାଇଛନ୍ତି ଆଉ ସେ ବିଷୟରେ କାହାକୁ କିଛି ବି ଜଣା ନାହିଁ। ଆଉ ଏବେ ପୁଣି ସେ କହୁଛନ୍ତି କି ସେ ଏଇ ଘରେ ଅଛନ୍ତି। ସବୁ କ'ଣ ବିଷ୍ଣୁ, ମଉସା କ'ଣ କହିବାକୁ ଚାହୁଁଛନ୍ତି?
ପ୍ରିୟା, ଏ ଘରର ଅଟାଳିରେ ଗୋଟେ ଦ୍ୱାର ଅଛି।
ଆଉ ସିଏ ବି ତାରି ଭିତରେ ଅଛନ୍ତି। ଆଉ ସେ ହସିବାର ଶବ୍ଦ ତାରି ଭିତରୁ ଆସୁଛି। କିଛି ଲୋକ କହନ୍ତି ତାଙ୍କ ମନ ହେଲେ ସେ ଘରେ ବେଳେବେଳେ ନୃତ୍ୟ ବି କରନ୍ତି, ଆଉ ବେଳେବେଳେ ଏ ଘରୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଦୌଡ଼ି ଦୌଡ଼ି ପଳାନ୍ତି।
ମୁଁ ସେ ଲୋକକୁ ଦେଖିଛି ଆଉ ତାଙ୍କ ହସିବାର ବି ଶୁଣିଛି। ବିଷ୍ଣୁ, ତମେ ତାଙ୍କୁ ଚିହ୍ନିଛ? ସେ କିଏ?
ସିଏ କ'ଣ ତାକୁ ଚିହ୍ନି ନାହାନ୍ତି? ଚିହ୍ନିଛନ୍ତି। ଇଏ ପରା ହେଉଛନ୍ତି ଏଇ ଘରର ପୁଅ। ଏ ପରିବାର ରକ୍ତ ତାଙ୍କ ଦେହରେ ବୋହୁଛି, ଆଉ ଏ ଘର ତମମାନଙ୍କର।
ହଁ ପ୍ରିୟା, ଯିଏ ସେ ଘରେ ବନ୍ଦ ହେଇ ଅଛନ୍ତି ସିଏ ହେଉଛନ୍ତି ମୋର ଜଣେ ଅତି ନିଜର ଲୋକ। ମୁଁ ଯେତେବେଳେ ପ୍ରଥମ କରି ରାଜଉଆସରେ ପାଦ ପକେଇଲି, ସେତେବେଳେ ମୁଁ ମୋର ସବୁ ଅତୀତ କଥାକୁ ଭୁଲି ଯାଇଥିଲି। ଆଉ ଯେତେବେଳେ ପାଦ ପକଉ ପକଉ ମୋତେ ଏମିତି ଏମିତି ଅନୁଭବ ହେଉଥିଲା ଯେମିତି ପ୍ରିୟା,
ବିଷ୍ଣୁ, ବିଷ୍ଣୁ ଦେଖି।
ହଁ, ଏମିତି ଗୁଳି କିଏ ଫାୟାରିଂ କରୁଛି?
କିଏ ଏସବୁ କରୁଛି? ମୁଁ ସତରେ କିଛି ବି ବୁଝିପାରୁନି।